ବନ୍ଧୁ, ଖୋର୍ଦ୍ଧାଗଡ଼ର ମୁନିଆର। ତମେ ମୋର୍ ବାପ ସମାନ ଲୋକ ହେଇକରି ଏନ୍ତା ବି କହିପାରିଲ ବକ୍ସି? ମୁଇଁ ମୋର୍ ନିଜର ଲାଗି ଲଢ଼େଇ କରୁଛେଁ, ଦେଶର ଲାଗି ନୁହେଁ। ଥରେ ଆଁଖ୍ ଚିରିକରି ଦେଖ ତ ବକ୍ସି, ମାଟିର ଛାତି ଉପରେ କିରାତ ମାକଡ଼ ମାନେ କେନ୍ତା ଶିବ ତାଣ୍ଡବ ନାଚୁଛନ୍। କେତେ ହସ୍ତ, କେତେ ରୂପ ଦେଖେଇକରି ତାକର ଦୁଇ ହାତକେ ଲାକଡ଼ି ବଦଲା ଲୁହାର କଡ଼ା ଥି ବାନ୍ଧି ଦେଇଛନ୍। ଆର୍ ଟିକେ ଏଡ଼ି ହେଇକରି ମୁର୍ତ୍ତା କର ଦିଶବା। ବକ୍ସି, ଆମର ହିନ୍ଦୁ ଧର୍ମ ଉପରେ କେନ୍ତା ଅତ୍ୟାଚାର ଚଲେଇଛନ୍। ଯେ ବାପର ପୁଅ 10 ମସିହା କ୍ଷତ୍ରିୟ ଛୁଆ ହେଇଥିବା, ତାର ଦିନ ଏଟା ସୁହାଯିବା କି ପାଇଯିବା? ନାଇଁ ନା ବକ୍ସି, ଲଢ଼େଇ ବନ୍ଦ କରାଯାଇ ନାଇଁ ପାରେ। ଲଢ଼େଇ ହେବା ହିଁ ହେବା। ଆରେ ସବେ ଯଦି ହଟି ଯାନ୍ କେ ମରି ଯାନ୍, ମୁଇଁ ଏକଲା ଲଢ଼େଇ କରମି। ତୁମେ ନିକଲ ବକ୍ସି, ତୁମେ ପଲାଅ ଯାଅ। ବକ୍ସି, ଏ କଥା ପଦକ ତମର ଭାବି ଚିନ୍ତି କରି କହିବାର ଥିଲା ବକ୍ସି। ମୁଇଁ ମୋର୍ ନିଜର ଲାଗି ଲଢ଼େଇ କରୁଛେଁ କି ଦେଶର ଲାଗି ଯେ? ଯେତେବେଳକେ 26ଟା ଗଡ଼ଜାତ ଦଖଲ ଓଡ଼ିଶା ହେଇକରି ଥିଲା, ତମର 8ଟା ଗଡ଼ଜାତ ଇଂରେଜ ଥୋପଲାଟା ତଲାନେ ପଡ଼ି ଯାଇକରି ଜିଭେ ଛିନଲ। ଆର୍ ସେ 8ଟା ଗଡ଼ଜାତକେ ଇଂରେଜ ସାଙ୍ଗେ ସାମିଲ କରିନେଲ। ବାକି ରହେଲା 18ଟା ଗଡ଼ଜାତ। ଆରେ ସେ 18ଟା ଗଡ଼ଜାତ ଧରିକରି ମୁଇଁ ଲଢ଼େଇ କରୁଛେଁ। ଆର୍ ଉଲ୍ଟା ମୁଇଁ ମୋର୍ ନିଜର ଲାଗି ଲଢ଼େଇ କରୁଛେଁ। ତୁମେ ଯାହା କରୁଛ କି କରୁଥିଲ ଦେଶର ଲାଗି। ନାଇଁ ନାଇଁ ବକ୍ସି, ଲଢ଼େଇ ବନ୍ଦ କରାଯାଇ ନାଇଁ ପାରେ। ଲଢ଼େଇ ହେବ ହିଁ ହେବ। ଆରେ ସବେ ଯଦି ହଟି ଯାନ୍ କି ମରି ଯାନ୍, ମୁଇଁ ଏକଲା ଲଢ଼େଇ କରମି। ତୁମେ ନିକଲ ବକ୍ସି, ତୁମେ ପଲାଅ ଯାଅ। ହଁ, ହଁ, ତୁମେ ନିକଲ ଯାଅ।
There is no question to return back, Mister.